ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଦାଧର ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍। ଆଜି ହେଉଛି ସେପ୍ଟେମ୍ବର 15 ତାରିଖ। ଆଉ ଗୋଟିଏ ଦିନ ପରେ ଆପଣମାନଙ୍କ ଖାତାକୁ ରାଜ୍ୟ ସରକାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପଠାଇବେ, 5000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହାକି ସୁଭଦ୍ରା ଯୋଜନାର ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ଆପଣ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସୁଭଦ୍ରା ଯୋଜନାର ଫର୍ମ ଯଦି ଆପଣମାନେ ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣ ଆପ୍ଲାଏ କରିଛନ୍ତି, ତା ସହିତ ଆପଣଙ୍କର eKYC update କରାଇଦେଇଛନ୍ତି ଆଉ ଆପଣଙ୍କର ଆପ୍ଲିକେସନଟି ଯାହାକି ସକ୍ସେସ୍ ଦେଖାଉଛି, ତ ରାଜ୍ୟ ସରକାରଙ୍କ ତରଫରୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା କ୍ରେଡ଼ିଟ୍ କରାଯାଇଛି, ଯାହାକି ଆପଣଙ୍କର ଯେଉଁ ବ୍ୟାଙ୍କ ସହିତ ଆଧାର ଲିଙ୍କ ରହିଥିଲା। ତ ଆପଣଙ୍କ ମୋବାଇଲ ନମ୍ବରକୁ ଏହିପରି ମେସେଜ୍ ଆସିଥିବ। ଯଦି ଆପଣଙ୍କର ଏହିପରି ଆସିଛି, ତାହେଲେ ଜାଣି ନିଅନ୍ତୁ ଯେ ଆସନ୍ତା ଯେଉଁ 17 ତାରିଖ ଆପଣମାନଙ୍କ ଖାତାକୁ ସୁଭଦ୍ରା ଯୋଜନାର 5000 ଟଙ୍କା ଦେବେ ସରକାର। ଆପଣମାନେ ଯଦି ସୁଭଦ୍ରା ଯୋଜନାର ଫର୍ମ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କର eKYC ହୋଇନାହିଁ, ଏବେ ଆପଣମାନେ ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରକୁ ଯାଇ eKYC କରାଇ ଦିଅନ୍ତୁ, ଯାହାକି ସେପ୍ଟେମ୍ବର 15 ତାରିଖ ସୁଦ୍ଧା ଯେଉଁ ମହିଳାମାନଙ୍କର ଯିଏ ଷ୍ଟାଟସ୍ ସକ୍ସେସ୍ ଦେଖାଉଛି, ତ ସେହି ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ଦେବେ ସରକାର। ଆପଣଙ୍କ ମୋବାଇଲକି ଏହିପରି ମେସେଜ ଆସିଛି କି ନାହିଁ, ତଳେ ଥିବା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଅନ୍ୟ ମହିଳାମାନେ ଜାଣିପାରିବେ। ଆଗକୁ ଯାହାକି ସୁଭଦ୍ରା ଯୋଜନାର ସରକାରଙ୍କଠୁ ଇନଫର୍ମେସନ୍ ଆସିବ, ଆପଣମାନେ ଆମ ଚ୍ୟାନେଲରେ ପ୍ରଥମେ ଅପଡ଼େଟ୍ ପାଇବେ। ତେଣୁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.